ଦଫା ଦାବିରେ ଆଜି ରାଜ୍ୟର ସମସ୍ତ ୩୧୪ ବ୍ଲକ ଘେରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି ଯେ ୨୪ ବର୍ଷ ହେଲା ବିଜେଡି ସରକାର ଓଡ଼ିଶାବାସୀଙ୍କ ପାଇଁ କିଛି ଆଖିଦୃଶିଆ କାମ କରିନାହାନ୍ତି। ଯୋଜନା ପରେ ଯୋଜନା ଘୋଷଣା ହେଉଛି ଆଉ ନିର୍ବାଚନ ପରେ ସବୁ ବନ୍ଦ ହୋଇଯାଉଛି। ଏହା ପ୍ରତିବାଦରେ କଂଗ୍ରେସ ଆଜି ସମସ୍ତ ବ୍ଲକ ଆଗରେ ପ୍ରତିବାଦ କରୁଛି। ରାଜ୍ୟରେ ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର, ପାୱାର କଟ୍, ବିଦ୍ୟୁତ ଦର ବୃଦ୍ଧି, ବେକାର ଯୁବକଙ୍କୁ ଚାକିରି, ଧାନ କିଣାରେ କଟନୀ ଛଟନୀ ବନ୍ଦ, ଚାଷୀଙ୍କୁ ଉପଯୁକ୍ତ ଦର, ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାକୁ ଦଳ ଦାବି କରିଛି। ତେବେ କଂଗ୍ରେସର ଅଭିଯୋଗ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ନିଆଳି ବ୍ଲକ ଅଫିସ ସମ୍ମୁଖରେ ଅଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗଦୀଶ, ଇଏ ଧାରଣା ଏବଂ 9 ଦଫା ଦାବିରେ ଇଏ ବର୍ତ୍ତମାନ ୩୧୪ ବ୍ଲକ ଘେରିବା ପାଇଁ କଂଗ୍ରେସର ଇଏ କାର୍ଯ୍ୟକ୍ରମ ଏବଂ ଅନେକ ଅଭିଯୋଗ ରହିଛି କଂଗ୍ରେସ ତରଫରୁ। ସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଆଜି ସାରା ରାଜ୍ୟରେ କଂଗ୍ରେସ ଗର୍ଜନ କରୁଛି ଏବଂ ଯେଉଁ ମୁଦ୍ଦା ନେଇ ଆସୁଛି ଯେ ବେରୋଜଗାରୀ କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ପିସି କାରବାର କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ କଂଗ୍ରେସ ଆଜି ୩୧୪ ବ୍ଲକ, ରାଜ୍ୟର ୩୧୪ ବ୍ଲକକୁ ଘେରାଉ କରୁଛି ଏବଂ ଏ ୩୧୪ ବ୍ଲକ ଘେରାଉ କରୁଥିବା ବେଳେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛି କଂଗ୍ରେସ। ଏବଂ ତା ସହିତ ପିସି ସଭାପତି ଅଛନ୍ତି ନିଆଳି ବ୍ଲକରେ। ନିଆଳି ବ୍ଲକରେ ମଧ୍ୟ ସଭାର ଆୟୋଜନ କରାଯାଇଛି, ବ୍ଲକ ଅଫିସ ଘେରାଉ କରାଯାଇଛି। ଆଜ୍ଞା, ନିହାତି ଭାବରେ ୩୧୪ ବ୍ଲକ ଆପଣ ଘେରାଉ କରୁଛନ୍ତି, ଏ ଯେଉଁ 9 ଦଫା ଦାବି, ଏ ଯେଉଁ ମୁଦ୍ଦା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିବ, କେତେ ଶୀଘ୍ର ଏହାର ସମାଧାନ କରାଯିବ?
୩୧୪ ବ୍ଲକରେ ଯେଉଁ ଆଜି ବିକ୍ଷୋଭ କରିବା ପାଇଁ, ଘେରାଉ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଥିଲା, ସେଥିପାଇଁ ଆଜି ନିଆଳିରେ ମୋତେ ନିମନ୍ତ୍ରଣ କରିକରି ମୁଁ ଏଠି ପହଞ୍ଚିଛି ଏବଂ ଯେଉଁ ପ୍ରକାର ଭାବରେ ବିପୁଳ ଭାବରେ ଆଜି ସେମାନେ ସମର୍ଥନ ଆଜି ଲଢ଼େଇ କରିବା ପାଇଁ ଯେଉଁ ବାହାରିଛନ୍ତି, ତାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଜିଲ୍ଲା କଂଗ୍ରେସର ସଭାପତି ମାନସ ବାବୁ, ଆମର ସାଧାରଣ ସମ୍ପାଦକ ଲେଙ୍କା ବାବୁ, ବ୍ଲକ ସଭାପତି ସୌଭାଗ୍ୟ ବାବୁଙ୍କ ନେତୃତ୍ୱରେ ଯେଉଁ ବିରାଟ ପଟୁଆର ଆସିଲା, ଲୋକମାନେ ତାତିକି ବସିଲେଣି। ସୋ ମୋଟୋ ରାସ୍ତାର ଦୁଇ ସାଇଡ଼୍ରେ ଲୋକ ଆସିକି ସମ୍ବର୍ଦ୍ଧନା ଦେଉଛନ୍ତି, ଆଗକୁ ବଢ଼ିବା ପାଇଁ ଚାଲୁଛନ୍ତି। ଯେଉଁ ଜାଗାରେ 15ରୁ 50% ପିସି ଚାଲିବ, ସେ ରାଜ୍ୟ କେଉଁଠିକି ଯିବ? ଯେଉଁ ଜାଗାରେ 200 ଟଙ୍କା ଟମାଟୋ କିଲୋ ହେବ, ସେ ରାଜ୍ୟ କେଉଁଠିକି ଯିବ? ୩୧୪ ବ୍ଲକରେ ଆଜି ପର୍ଯ୍ୟନ୍ତ କରିପାରିଲେନି କୋଲ୍ଡ ଷ୍ଟୋରେଜ୍। ଆଜି 202 ଲକ୍ଷ ପୋଷ୍ଟ ଖାଲି ପଡ଼ିଛି। 2,24,000 ଉର୍ଦ୍ଧ୍ୱ ଯୁବକ ଯୁବତୀମାନଙ୍କୁ ସେଥିରେ ଥଇଥାନ କରିପାରୁନାହାନ୍ତି, ଚାକିରି ଦେଉନାହାନ୍ତି। ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ି ଚାଲି ଯାଉଛନ୍ତି। ଆଜି ଚାଷୀର ଅବସ୍ଥା ସାଂଘାତିକ। ଆଜି ସେମାନେ ଚାଷୀ ଆତ୍ମହତ୍ୟା କରୁଛି। ଆଜି ଯେଉଁଟା ଜବାବ କରିଥିଲେ, ଆଜି ପର୍ଯ୍ୟନ୍ତ ଜଳସେଚନ ସୁବିଧା ହେଇପାରିଲା ନାହିଁ। ଦଳିତ, ନିଷ୍ପେଷିତ, ଗରିବ ଲୋକମାନେ, ଯେଉଁ ଆଦିବାସୀ ପଛୁଆ ବର୍ଗ ଲୋକମାନେ, ଯେଉଁ ଦଳିତ ଲୋକମାନେ, ସେମାନଙ୍କର ଅବସ୍ଥାକୁ ସଂକୁଚିତ କରିବା ପାଇଁ ଯେଉଁ ଯୋଜନା, ତାକୁ କେବେ ବି ବରଦାସ୍ତ କରିବ ନାହିଁ କଂଗ୍ରେସ। ଯେଉଁ 40-50 ଲକ୍ଷ ଟଙ୍କା ପଞ୍ଚାୟତକୁ ଦେଉଛନ୍ତି, ସେ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଦିଆଯାଉ, ଯେଉଁଟା ବ୍ଲକକୁ ଦେଉଛନ୍ତି, ଏବଂ ଜନସାଧାରଣଙ୍କ ପାଇଁ ସେଟା ଖର୍ଚ୍ଚ କରାଯାଉ, ବିଜେଡି କର୍ମୀମାନଙ୍କ ପାଇଁ ସେଟା ଖର୍ଚ୍ଚ କରାଯାଉ। ଏ ଦାବିକୁ ନେଇକରି ଆମେ ଆସିଛୁ। ୩୧୪ ବ୍ଲକ ସମ୍ବର୍ଦ୍ଧନା ପରେ, ଏଇ ଯେଉଁ ଘେରାଉ ପରେ ଯଦି ବିଜେଡି ସରକାର ନ ଶୁଣିବେ, ତାହେଲେ ଆଗାମୀ ଦିନରେ ପୁଣି ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ। ସେଥିପାଇଁ ସରକାର ଦାୟୀ ରହିବେ।
ନିହାତି ଭାବରେ ଉଭୟ ସରକାରକୁ ଆପଣ ଟାର୍ଗେଟ କରୁଛନ୍ତି ଏବଂ ବିଶେଷ କରି ଯଦି ଦେଖିବା ତାହେଲେ ରାଜ୍ୟରେ ଯେଉଁଭଳି ଭାବରେ ସ୍ଥିତି ଉପୁଜୁଛି, ଇଏ କାହିଁକି ଏଭଳି ପିସି କାରବାର କାହିଁକି ଉପୁଜୁଛି?
ଏଠି କୌଣସି ଜିନିଷ କରୁନାହାନ୍ତି। ସରକାର ଚଳିବ କେମିତି, ଜିତିବେ କେମିତି? ତାଙ୍କର ଭୋଟ ନାହିଁ। ଯଦି ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାହେଲେ ପଇସା କାହିଁକି ଖର୍ଚ୍ଚ ହେଉଛି? ଘର ଘର କାହିଁକି ବୁଲୁଛନ୍ତି? ଇଏ କେବଳ ପିସି କାରବାର କରୁଛନ୍ତି। ଆଗାମୀ ଇଲେକ୍ସନ କୋଉଭଳି ଭାବରେ ଲଢ଼ିବେ, ବିଗତ ଦିନରେ ପଞ୍ଚାୟତ ଇଲେକ୍ସନ କୋଉଭଳି ଭାବରେ ଅକ୍ତିଆର କରିଛନ୍ତି, ଏପଟା ସମସ୍ତେ ଜାଣିଛନ୍ତି। ବିନା ପିସିରେ ଏମାନେ ବଞ୍ଚି ପାରିବେ ନାହିଁ। ଏମାନେ 23 ବର୍ଷର ସରକାର, ସେ କିଛି କରିନାହାନ୍ତି। ତେଣୁକରି ଡର ତାଙ୍କୁ ଅଛି। ପଇସାରେ କେବଳ ଜିତିବା ପାଇଁ ଏଇ ପଇସା କଲେକ୍ସନ ତାଙ୍କର ମାଧ୍ୟମ।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଶରତ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଏବଂ କଟକ ଜିଲ୍ଲା ନଗର କଂଗ୍ରେସର ସଭାପତି ମାନସ ଚୌଧୁରୀଙ୍କର ପ୍ରତିକ୍ରିୟା ଯେ ରାଜ୍ୟ ସରକାର ବର୍ତ୍ତମାନ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ବିକାଶ ପ୍ରସଙ୍ଗରେ ଇଏ କଂଗ୍ରେସର ଘେରାଉ ଏବଂ କୌଣସି ଆଖିଦୃଶିଆ କାମ ହେଉନଥିବା ଅଭିଯୋଗ ଏବଂ ତମାମ 9 ଦଫା ଦାବିରେ ଆଜି ୩୧୪ ବ୍ଲକ ଘେରିଛି କଂଗ୍ରେସ। ଧନ୍ୟବାଦ ସିନିୟର ରିପୋର୍ଟର ଜଗଦୀଶ ଦାସ, ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।